ନିଲମ୍ବନ ପରେ କନଷ୍ଟେବଳ ପ୍ରସନ୍ନ ବେହେରା ଅଟକ। ଭୁବନେଶ୍ୱର କମିଶନରେଟ୍ ହାବିଲଦାର ଏବଂ କନଷ୍ଟେବଳ ସଂଘର ସାଧାରଣ ସମ୍ପାଦକ ପ୍ରସନ୍ନ ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ପରେ ତାଙ୍କୁ ପୋଲିସ ଅଟକ ରଖିଛି। ପ୍ରସନ୍ନଙ୍କ ସହିତ ପ୍ରଦ୍ୟୁମ୍ନ ଜେନାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଇଏ ସେଇ ପ୍ରସନ୍ନ ଯିଏ ପାତ୍ରପଡ଼ାରେ ଚଳାଉଥିଲେ ସାଉଥ ସିଟି ହୋଟେଲ। ବିଳମ୍ବିତ ରାତି ଯାଏ କର୍ଫ୍ୟୁ ନିୟମ ଉଲ୍ଲଂଘନ କରି ବାର୍ ଏବଂ ଡ୍ୟାନ୍ସ ବାର୍ ଚଳାଇଥିଲେ। ମନୀଷ ଅନୁରାଗଙ୍କ ମୃତ୍ୟୁ ପରେ ଚର୍ଚ୍ଚାକୁ ଆସିଥିଲା ସାଉଥ ସିଟି ହୋଟେଲ। ଚର୍ଚ୍ଚାକୁ ଆସିଥିଲେ ଏହାକୁ ଚଳାଉଥିବା ପ୍ରସନ୍ନ ବେହେରା। ପୋଲିସ ଚାକିରିରେ ଥାଇ ବି ସମ୍ପର୍କୀୟଙ୍କ ନାଁରେ ଲିଜ୍ ନେଇ ବାର୍ ଚଳାଉଥିଲେ ପ୍ରସନ୍ନ। ହୋଟେଲକୁ ସିଲ୍ କରିଥିଲା କମିଶନରେଟ୍ ପୋଲିସ। ଏବେ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ବିରୋଧରେ ହୋଇଛି ଆକ୍ସନ। ତାଙ୍କୁ ଚାକିରିରୁ ନିଲମ୍ବିତ କରାଯିବା ସହିତ ଅଟକ ରଖାଯାଇଛି। ଏହା ସହିତ ତମାଣ୍ଡୋ ଥାନା ଅଧିକାରୀ ପିକେ ପଟ୍ଟନାୟକଙ୍କୁ ମଧ୍ୟ ବଦଳି କରିଦିଆଯାଇଛି। ପିକେ ପଟ୍ଟନାୟକଙ୍କୁ କମିଶନରଙ୍କ କାର୍ଯ୍ୟାଳୟକୁ ବଦଳି କରିଦିଆଯାଇଛି। ନିରଦ ପଟ୍ଟନାୟକ ରହିଛନ୍ତି ଆମ ସହିତ ଅଧିକ ଇଏଥିରେ ଆଲୋଚନା କରିବା ପାଇଁ। ଏବଂ ନିରଦ, ଯାହା କୁହାଯାଉଛି କନଷ୍ଟେବଲଙ୍କୁ ତ ନିଲମ୍ବନ କରାଯାଇଥିଲା ଏବଂ ତାଙ୍କୁ ଅଟକ ରଖାଯାଇଛି। ତାଙ୍କ ସହିତ ଯିଏ ଥିଲେ ପ୍ରଦ୍ୟୁମ୍ନ ଜେନା ମଧ୍ୟ ପୋଲିସ ଅଟକ ରଖିଛି। ଇଏ ପ୍ରଦ୍ୟୁମ୍ନ ଜେନା କିଏ, ଏଙ୍କର ସମ୍ପର୍କ କ'ଣ ପ୍ରସନ୍ନ ବେହେରାଙ୍କ ସହିତ? ଏବଂ ଯେଉଁ କଥା ଆପଣ ପୂର୍ବ ବୁଲେଟିନରେ ମଧ୍ୟ ଉଠାଉଥିଲେ, ତମାଣ୍ଡୋ ଥାନା ଅଧିକାରୀଙ୍କ ବିରୋଧରେ ଯଦି କୁହାଯାଇପାରିବ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ କେତେ ବଡ଼ ଏକୁ ନେଇକି ପ୍ରଶ୍ନବାଚୀ, କାରଣ କେବଳ ତାଙ୍କୁ ବଦଳି କରାଯାଇଛି କମିଶନରେଟ୍ ପୋଲିସ ଅଫିସକୁ।
ଦେଖନ୍ତୁ, ଆମେ ବାରମ୍ବାର ଏଇ କଥା ଆମ ଦର୍ଶକଙ୍କୁ ଜଣାଉଥିଲୁ ଯେ ଯଦି ଜଣେ ବାର୍ ଚଲାଉଥିଲା, ସେ ଲୋକାଲ ପୋଲିସର ସହାୟତାରେ ଚଲାଉଥିଲା ନା ନାହିଁ ତା ନିଜ ଇଚ୍ଛାରେ ଚଲାଉଥିଲା। ସବୁଠୁ ବଡ଼ କଥା ହେଉଛି 30/9/2021ରେ ଏ ବାର୍ର ଯେଉଁ ରହିଥିଲା ଲାଇସେନ୍ସ ଅବଧି ତାହା ସମାପ୍ତ ହେଇଥିଲା। ତାକୁ ଆଧାର କରି ତାପରେ କିଭଳି ଭାବରେ ବାର୍ ଚାଲିଥିଲା, ବାର୍କୁ ପ୍ରତ୍ୟେକ ଦିନ ପୋଲିସର ଏକ ଟିମ୍ ଆସୁଥିଲା, ଏଠାରେ ଯେଉଁମାନେ ରହୁଥିଲେ ମ୍ୟାନେଜର ତାଙ୍କ ସହିତ ଆଲୋଚନା କରୁଥିଲା। ସେ ଭିଜୁଆଲ ମଧ୍ୟ କମିଶନରଙ୍କ ହାତରେ ଲାଗିଛି ଏବଂ ସେଥିରେ ତମାଣ୍ଡୋ ଥାନା ଅଧିକାରୀଙ୍କର ସିଧାସଳଖ ହାତ ଥିଲା ବୋଲି ଯାହା ସୂଚନା ମିଳିଛି। ଏବଂ ସେଥିପାଇଁ ତମାଣ୍ଡୋ ଥାନା ଯିଏ ଅଧିକାରୀ ଅଛନ୍ତି ପିକେ ପଟ୍ଟନାୟକ, ତାଙ୍କୁ କମିଶନର ସିଧାସଳଖ ଯେଉଁ ରହିଛି କମିଶନରଙ୍କ ମୁଖ୍ୟାଳୟ ସେଠାକୁ ବଦଳି କରିଛନ୍ତି। ଆମେ ବାରମ୍ବାର ଆମ ଟିଭି ମାଧ୍ୟମରେ, ନ୍ୟୁଜ୍ 7 ମାଧ୍ୟମରେ ଆମେ ଏଇ କଥା କହି ଆସୁଥିଲୁ, ଯଦି ପ୍ରସନ୍ନ ଜେନା ଏଠି ବିନା ଲାଇସେନ୍ସରେ ବାର୍ ଚଳାଉଥିଲେ, ତାହେଲେ ବାର୍ ଚଳାଇବାର ଯେଉଁ ପ୍ରକ୍ରିୟା ରହିଛି, ପୋଲିସ ଯେଉଁ ସମୟରେ ଚାଲିଥିଲା କର୍ଫ୍ୟୁ, ସେ ସମୟରେ ରାତି 12ଟାରୁ ଭୋର ପର୍ଯ୍ୟନ୍ତ ବାର୍ ଚାଲୁଥିଲା କେମିତି? ଏ ହେଉଛି ସେଇ ବାର୍ର ଟଙ୍କା ଆମେ ଦେଖାଉଛୁ, ଯେଉଁ ଟଙ୍କାକୁ ନେଇ ଏଥିରେ ଯଦି ଆପଣ 5000 ଟଙ୍କା ଦେଉଥିଲେ ଓରିଜିନାଲ କ୍ୟାସ୍, ତାହେଲେ ଏ ହେଉଛି ବଣ୍ଡଲ, ଆପଣ ଦେଖୁଛନ୍ତି ଟଙ୍କାର ବଣ୍ଡଲ, ଏ ହେଉଛି ନକଲି ନୋଟ୍। ଏ ନକଲି ନୋଟ୍ର 10ଟି ବଣ୍ଡଲ ଦିଆହେଉଥିଲା। 5000 ଟଙ୍କା ଯଦି ଗ୍ରାହକ ଦେଉଥିଲେ ତାଙ୍କୁ, ତାହେଲେ ଏ ଟଙ୍କାରୁ 10,000 ଟଙ୍କା ଦିଆଯାଉଥିଲା। ଏବଂ ଏଥିରେ 10 ଟଙ୍କିଆ ଏବଂ 50 ଟଙ୍କିଆ, ନକଲି 50 ଟଙ୍କିଆ ଯାହା ଆପଣଙ୍କର ଦେଖୁଛନ୍ତି ବିଭିନ୍ନ ବାର୍ରେ ଯେଉଁମାନେ ବାର୍ ଡ୍ୟାନ୍ସ କରି ବାର୍ ଗାର୍ଲ ମାନେ, ଏଇ ଯେଉଁ ଚିକମିକ ଲାଇଟ୍ ବର୍ତ୍ତମାନ ମୁଁ କେବଳ ଦେଖେଇବି ଏଠି କ୍ୟାମେରା ପର୍ସନ ଶିବଙ୍କୁ କହିବି ଏପଟେ ଦେଖେଇବା ପାଇଁ, ଯେଉଁ ଚିକମିକ ଲାଇଟ୍ରେ ଯେଉଁ ନର୍ତ୍ତକୀମାନେ ଏଠାରେ ଡ୍ୟାନ୍ସ କରୁଥିଲେ, ସେ ଡ୍ୟାନ୍ସ ସମୟରେ ଯେଉଁ ପ୍ରକାର ଏଠାରେ ସାଜସଜା ରହିଛି, ଯେଉଁ ପ୍ରକାର ଆଲୋକମାଳା ରହିଛି, ସେ ଆଲୋକମାଳାରେ ପୁରା ବ୍ୟାରିକେଡ଼ ରହିଥିଲା ଏବଂ ଏ ତଳେ ଯେଉଁ ଗ୍ଲାସ୍ ତଳେ ମଧ୍ୟ ଲାଇଟ୍ ଲାଗିଥିଲା, ବିଭିନ୍ନ ରହିଥିଲା ଯେଉଁ ନର୍ତ୍ତକୀମାନେ ଆସୁଥିଲେ। ଏଠି ମଧ୍ୟ ଅନେକ ଟଙ୍କା ଏଠି ପଡ଼ିଛି, ଆମେ ଦେଖିପାରୁଛୁ ଯେଉଁ ନକଲି ନୋଟ୍ ପଡ଼ିଛି, ୟା ଉପରେ ନକଲି ନୋଟ୍କୁ ଝିଅଙ୍କ ଉପରକୁ ପକାଯାଉଥିଲା ଏବଂ ଝିଅମାନେ ଅର୍ଦ୍ଧ ନଗ୍ନ ଅବସ୍ଥାରେ ଏଠି ନାଚ କରୁଥିଲେ ରାତି ସାରା। ଏବଂ ରାତି ସାରା ଯେତେବେଳେ ନର୍ତ୍ତକୀମାନେ ନାଚ କରୁଥିଲେ, ସେତେବେଳେ ଯେଉଁମାନେ ଆସୁଥିଲେ ଗ୍ରାହକ, ଏଠାରେ ଯେଉଁ ସମ୍ଭ୍ରାନ୍ତ ବଂଶର ଯୁବକମାନେ ଆସୁଥିଲେ, ଯୁବପିଢ଼ି, ସେମାନେ ଏ ଦେଖନ୍ତୁ, ଏ ହେଉଛି ମଦ ବୋତଲ। ଏ ମଦ ବାହାରେ କେଉଁଠି ମିଳେ ନାହିଁ, ବାହାରେ କେଉଁଠି ମିଳେ ନାହିଁ। ଏ ମଦ ସେମାନେ ଏଠାରେ ପରିବେଷଣ କରୁଥିଲେ। ଏ ମଦକୁ ଯେଉଁ ଟେବୁଲ ପଡ଼ିଛି, ସେ ଟେବୁଲରେ ପରିବେଷଣ କରୁଥିଲେ ଝିଅମାନେ ଏବଂ ଯେଉଁ ପୁଅମାନେ ରହୁଥିଲେ, ଯେଉଁମାନେ ଆସୁଥିଲେ ଗ୍ରାହକମାନେ ଏଠି ଚିକମିକ ଲାଇଟ୍ରେ ଏଠି ଡ୍ୟାନ୍ସ କରୁଥିଲେ। ଏବଂ ଡ୍ୟାନ୍ସ ବାର୍ ଭିତରେ ଯେଉଁ ରହିଥିଲା ବିଭିନ୍ନ ଡିଜେ ରହିଥିଲା, ସେ ଡିଜେ ରେ ରଙ୍ଗୀନ ଲାଇଟ୍ରେ ଯେଉଁ ଯୁବକମାନଙ୍କର ଯେଉଁ ରାତି ବିତଉଥିଲା ଏବଂ ରଙ୍ଗୀନ କରାଉଥିଲା। ଏ ଯେଉଁ ଟଙ୍କା ରହିଛି, ଏ ଟଙ୍କାକୁ କେବଳ ହାତରେ ଚିକମିକ କରି ଉଡ଼ଉଥିଲେ। ଏ ହେଉଛି ସେଇ ଟଙ୍କା, ଯେଉଁ ଟଙ୍କାକୁ ସେମାନେ ଏଠାରେ ବିଭିନ୍ନ ସମୟରେ ଝିଅଙ୍କ ଉପରକୁ ଉଡ଼ାଉଥିଲେ ଏବଂ ଏଇ ଟଙ୍କା ପାଇବା ପାଇଁ ଓରିଜିନାଲ ଟଙ୍କା ଇଏ ନୁହଁ, ଇଏ ହେଉଛି ଡୁପ୍ଲିକେଟ୍ ଟଙ୍କା।
ନିଶ୍ଚିତ ନିରଦ ଆଜ୍ଞା,
ଡୁପ୍ଲିକେଟ୍ ଟଙ୍କାକୁ ଓରିଜିନାଲ କରିବା ପାଇଁ ପାଞ୍ଚ।
ଇଏ ତ ରହୁଥିଲା ଯୋଉ ପ୍ରତ୍ୟେକ ରାତିର ଯୋଉ ଚିତ୍ର ରହୁଥିଲା ଇଏ ବାରରେ, ଆଉ ଡାନ୍ସର ଯୋଉ ବାର ଡାନ୍ସର ମାନେ ରହୁଥିଲେ ଏବଂ ଯୋଉ କଷ୍ଟମର ମାନେ ବା ଗ୍ରାହକ ମାନେ ଆସୁଥିଲେ, ତାଙ୍କର କ'ଣ ରୀତିନୀତି ଥିଲା ଏବଂ କିଭଳି ଭାବରେ ଅସଲି ନୋଟ୍ ବଦଳରେ ନକଲି ନୋଟ୍ ଦିଆଯାଉଥିଲା ଝିଅମାନଙ୍କ ଉପରକୁ ପକାଇବାକୁ, ଇଏ ତ ସବୁ ଆମେ ଦେଖିଛୁ। ଆପଣ ଯେତେବେଳେ ବୟାନ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି, ଇଏ ଫିଲ୍ମରେ ଦେଖିଲା ଭଳି ଚିତ୍ର ଲାଗୁଛି। ଏବଂ ସବୁଠୁ ବଡ଼ କଥା ହେଲା ଇଏ ବାରର ଲାଇସେନ୍ସର ଅବଧି ସରିଯାଇଥିଲା ନିରଦ, ତାପରେ ବି ଆରାମସେ ଚାଲୁଥିଲା। ଏବଂ ଇଏ କେବଳ କ'ଣ ଗୋଟିଏ କାରଣ ହେଇପାରେ କି, ଯେଉଁଭଳି ଭାବରେ ଇଏ ଯଦି ଦିଆ ତମାଣ୍ଡୋ ଥାନା ଅଧିକାରୀ ପି.କେ. ପଟ୍ଟନାୟକଙ୍କୁ ବଦଳି କରାଯାଇଛି, ଏତିକି କ'ଣ ଯଥେଷ୍ଟ? କାରଣ ଅନେକ କେଳଙ୍କାରୀ ଆପଣ ଯେମିତି ସାମ୍ନାକୁ ଆଣୁଛନ୍ତି, ଇଏ କେବଳ ଇଏ ଗୋଟିଏ ଜିନିଷ ହେଇନଥିବ, ଆହୁରି ଅନେକ ଜିନିଷ ଗୁଡ଼ା ଥିବ ଯାହା ପୋଲିସର ଆଖି ତଳେ ହିଁ, ନଜର ସାମ୍ନାରେ ହିଁ ଚାଲିଥିବ, ପୋଲିସ ଜାଣିଶୁଣି ଆଖି ବୁଜି ଦଉଛି।
ଦେଖନ୍ତୁ, ତମାଣ୍ଡୋ ଅଞ୍ଚଳରେ ଅନେକ ଏଇ ଅଞ୍ଚଳରେ ହୋଟେଲ ରହିଛି, ଯେଉଁ ହୋଟେଲ ମାନଙ୍କରେ ରାତି ହେଲେ ଯେଉଁମାନେ ଆସନ୍ତି, ପୁଅ ଝିଅମାନେ ଆସନ୍ତି, ସେଠାରେ ରାତି ଯାପନ କରନ୍ତି। ଟଙ୍କା 1000 ହୋଟେଲକୁ 3000 4000 ଟଙ୍କାରେ ନିଅନ୍ତି, ଭଡ଼ା ଦିଅନ୍ତି ଏବଂ ରଙ୍ଗୀନ କରନ୍ତି, ରାତିକୁ ରଙ୍ଗୀନ କରନ୍ତି। ଆଉ ଏ ହେଉଛି ସେଇ ଯେଉଁ ଟଙ୍କା, ଯେଉଁ ଟଙ୍କାକୁ ଉଡ଼େଇ ନର୍ତ୍ତକୀମାନଙ୍କର ଯେଉଁ ରହିଛି ନୃତ୍ୟ, ଯେଉଁ ଇଏ ନୃତ୍ୟ, ଯେଉଁ ଅଶ୍ଳୀଳ ନୃତ୍ୟ ସେମାନେ ଦେଖନ୍ତି। ଏବଂ ତା ସହିତ ଯେଉଁ କହିବା, ଯଦି ଆଇଆଇସିଙ୍କୁ କେବଳ ଏଠୁ ବଦଳି କରିଦେଲେ ହେବନି, ଆଇଆଇସିଙ୍କୁ ମଧ୍ୟ ନିଲମ୍ବନ କରିବାର ଆବଶ୍ୟକତା ରହିଛି। କାହିଁ ଆମେ କହୁଛୁ ଏକଥା ନା, ଯେତେବେଳେ ପ୍ରଥମେ ଆଇଆଇସି ଯେତେବେଳେ କର୍ଫ୍ୟୁ ଚାଲିଥିଲା, ସେତେବେଳେ ଆଇଆଇସି ଏ ହୋଟେଲକୁ କିଭଳି ଭାବରେ ପରମିସନ ଦେଇଥିଲେ ରାତି ସାରା ଚାଲିବା ପାଇଁ?
ବିଲକୁଲ
କୌଣସି ପ୍ରକାର ରାତି 8ଟା ପରେ କର୍ଫ୍ୟୁ ସମୟରେ ସବୁ ହୋଟେଲ ବନ୍ଦ ଥିଲା। ହୁଏତ ଯଦି ରାତି 8ଟାରେ ବନ୍ଦ ରହିଥାନ୍ତା ଏ ହୋଟେଲ, ତାହେଲେ ଆଜି ଆସିନଥାନ୍ତା ମନୀଷ, ସେଠାକୁ ଆସିନଥାନ୍ତା କିମ୍ବା ମନୀଷର ମୃତ୍ୟୁ ଘଟିନଥାନ୍ତା। ଏବଂ ମନୀଷର ମୃତ୍ୟୁ ଘଟିବାରେ ଏ ହେଉଛି ଏକ ବଡ଼ କାରଣ, କାରଣ ମନୀଷକୁ ହତ୍ୟା କରାଗଲା ସେଇ କାଳରାତ୍ରିରେ, ଯେତେବେଳେ ଏଠାରୁ 3ଟା 20 ମିନିଟରେ ମନୀଷ ବାହାରିକି ଯାଇଥିଲେ, ରାଜରାସ୍ତାରେ ପହଞ୍ଚିଥିଲେ ଏବଂ ତାଙ୍କୁ ତାଙ୍କର ସାଙ୍ଗମାନେ ପୋଖରୀ କୂଳରେ ଯେଉଁ ହତ୍ୟା କରିଥିଲେ ବୋଲି 3 ଜଣଙ୍କୁ ଗିରଫ କରାଯାଇଛି, ଅମୃତ, ଦିନେଶ ଏବଂ ମୃତ୍ୟୁଞ୍ଜୟକୁ।
ବିଲକୁଲ ବିଲକୁଲ
ସେ କଥା ଏଠି ଉଠିଲା। ତେଣୁ ଏ ଯେଉଁ ଟଙ୍କାର ଖେଳ ଏଠାରେ ହେଉଥିଲା, ସେଥିରେ ସାମିଲ ଥିଲେ ଯିଏ ବାରର ମାଲିକ ପ୍ରଦ୍ୟୁମ୍ନ ଜେନା ଏବଂ ୟାକୁ ଯିଏ ନେଇଥିଲେ ଯେଉଁ ପ୍ରସନ୍ନ ବେହେରା, ଯିଏକି କନେଷ୍ଟବଳ ହାବିଲଦାର ସଂଘର ସମ୍ପାଦକ, ସେ ମଧ୍ୟ ଏହାକୁ ଲିଜରେ ନେଇଥିଲେ।
ନିଶ୍ଚିତ ନିରଦ ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ସିଏ କିଭଳି ଜଣେ କନେଷ୍ଟବଳ, ପୋଲିସ କନେଷ୍ଟବଳ ହେଇ ସିଏ କିଭଳି ଭାବରେ ଏ ହୋଟେଲକୁ ଚଲେଇଥିଲେ ଏବଂ କିଭଳି ଭାବରେ ସେ
ହୁଁ ଏଇଠି ପ୍ରଶ୍ନ ନିରଦ, ଏଇଟା ହିଁ ବଡ଼ ପ୍ରଶ୍ନ। ଆମେ ଯୋଉ କହୁଛୁ ପ୍ରଦ୍ୟୁମ୍ନ ଜେନା, ଇ ପ୍ରଦ୍ୟୁମ୍ନ ଜେନା ହିଁ କ'ଣ ଏ ପ୍ରସନ୍ନ ବେହେରାଙ୍କର କୌଣସି ସମ୍ପର୍କୀୟ ନା ଆଉ କିଏ ବି ରହିଛନ୍ତି ଯିଏ ଏଇଥିରେ ଇନଭଲ୍ଭ?
ହ୍ୱାଇଟ୍ ଭିଜୁଆଲ, ହ୍ୱାଇଟ୍ Visual, white.
Nirad, ଆପଣ ଶୁଣିପାରୁଛନ୍ତି ମତେ? ପ୍ରଦ୍ୟୁମ୍ନ ଜେନାଙ୍କ ପ୍ରକୃତ ପରିଚୟ କ'ଣ? ଇଏ ପ୍ରସନ୍ନ ବେହେରାଙ୍କର କୌଣସି ସମ୍ପର୍କୀୟ କି, ଯାହା ନାଁରେ ଚଲାଉଥିଲେ ବୋଲି ଆମେ କହୁଛୁ, ବାରମ୍ବାର ଆପଣ କହି ଆସୁଛନ୍ତି ପ୍ରସନ୍ନ ବେହେରା ତାଙ୍କ ନାଁରେ ଚଲାଉଥିଲେ, ନା ଅନ୍ୟ କିଏ ମଧ୍ୟ ଅଛନ୍ତି ଇଏ ଘଟଣା ପଛରେ, ଆଉ କାହାର ମଧ୍ୟ ହାତ ଅଛି?
ଦେଖନ୍ତୁ, ପ୍ରଦ୍ୟୁମ୍ନ ଜେନା ହେଉଛନ୍ତି ଜଣେ ହୋଟେଲ ବ୍ୟବସାୟୀ ଏବଂ ହୋଟେଲ ବ୍ୟବସାୟୀ ତାଙ୍କର ଯେଉଁ ରହିଛି ଦୀପାଳି ବାର, ଯାହାକୁ ପୋଲିସ ବାରମ୍ବାର ଯେଉଁ ରହିଛି କଟକ ରୋଡ଼ରେ ତାଙ୍କର ଏକ ବାର ରହିଛି, ସେ କଟକ ରୋଡ଼ର ବାରକୁ ମଧ୍ୟ ବାରମ୍ବାର ଚଢ଼ଉ ହେଇଥିଲା, ସେଠି ମଧ୍ୟ ଡ୍ୟାନ୍ସ ବାର ଚାଲିଥିଲା। ଏଠି ଯେତେବେଳେ ସେ ବାରକୁ ନେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରଦ୍ୟୁମ୍ନ ଜେନା ଜଣେ ହୋଟେଲ ବ୍ୟବସାୟୀ ଥିଲେ। ସେ ଯେଉଁ ରହିଛି, ଯେହେତୁ ଜଣେ ପ୍ରତିପତ୍ତିଶୀଳ ବ୍ୟକ୍ତି ହେଉଛନ୍ତି ପ୍ରସନ୍ନ ବେହେରା ଏବଂ କନେଷ୍ଟବଳ ସଂଘର ସିଏ ହେଉଛନ୍ତି ସମ୍ପାଦକ, ତେଣୁ ତାଙ୍କୁ କେହି ଏଠାରେ ବିରୋଧ କରିବେ ନାହିଁ, ପୋଲିସ ବିରୋଧ କରିବ ନାହିଁ, ପୋଲିସର ସପୋର୍ଟ ସେ ପାଇବେ। ତେଣୁ ଖଣ୍ଡଗିରି ଆଇଆଇସି କେବଳ ଯେ ଏଠାରେ ଚାଲିଥିଲା, ଏଠାରେ ଏଭଳି ଇଏ ଯେଉଁ ଡ୍ୟାନ୍ସ ବାର ଚାଲିଥିଲା, ତାକୁ ଯେଉଁ ପ୍ରୋତ୍ସାହନ ଦେଉଥିଲେ, ତାକୁ ଯେଉଁ ସାହାଯ୍ୟ କରୁଥିଲେ, ସେଥିପାଇଁ କେବଳ ଆଇଆଇସିଙ୍କୁ ଦୋଷ ଦେଲେ ହେବନି। ଏଥିରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବଦଳି କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ମଧ୍ୟ ଏଠାରୁ ଯେଉଁ ତମାଣ୍ଡ ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ବର୍ତ୍ତମାନ ଅପରାଧିକ କାର୍ଯ୍ୟ ଚାଲିଛି, ସେ ଅପରାଧିକ କାର୍ଯ୍ୟକୁ ବନ୍ଦ କରିବାକୁ ହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ରହିଛି, ଯେଉଁ ଏ ଯେଉଁ ଅପରାଧ କାର୍ଯ୍ୟ ଚାଲିଛି, ସେ ଅପରାଧ କାର୍ଯ୍ୟକୁ ବନ୍ଦ କରିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଏଠି ଚଢ଼ଉ କରାଯାଇଛି। ସାର୍, କ'ଣ ସବୁ ପାଇଲେ ୟା ଭିତରୁ?
ତଳେ ସବୁ ଜମା ଅଛି, ଆମେ ପରେ ଏ ବିଷୟରେ ଆଲୋଚନା କରିବୁ। ପରେ ଆମେ ଟୋଟାଲିଂ କରିନୁ, କ'ଣ କ'ଣ ନେଲୁ ତା ତାଲିକା କରିକି ଆମେ ପରେ କହିବୁ।
ଏ ଯେଉଁ ମଦ ବାହାରିଛି?
ହଁ, କିଛି ସେ ବି ଅଛି, ତାକୁ ଆମେ ତଳେ ଗଲେ ପରେ ଆପଣଙ୍କୁ ବିଧିବଦ୍ଧ ଭାବରେ କହିବୁ।
ନିଶ୍ଚିତ ଭାବରେ ସେ ଯାହା କହୁଛନ୍ତି ଆମର ଯିଏ ଅଛନ୍ତି ତରୁଣ କୁମାର ଦାସ, ଯିଏ ଆଡ଼ିସନାଲ ଡିସିପି ଅଛନ୍ତି, ସେ ଯାହା କହୁଛନ୍ତି ଯେ ବର୍ତ୍ତମାନ ତଳେ ଯେଉଁ ଚାଲିଛି ବର୍ତ୍ତମାନ ଇଏ, ଆମେ ଟିକେ ଆଉ ଟିକେ ଦେଖେଇବା, ତଳକୁ ଯିବା, ତଳେ ଯାଇକି ଦେଖେଇବା ଯେ କେତେ ପରିମାଣର ମଦ ଏଠାରୁ ବର୍ତ୍ତମାନ ବାହାରିଛି ଏବଂ କେତେ ପରିମାଣର ମଦ ଏଠୁ ଜବତ ହେଇଛି, ସେ ସମ୍ପର୍କରେ ମଧ୍ୟ ଆମେ ଟିକେ ଦେଖେଇବା ଆମ ଦର୍ଶକମାନଙ୍କୁ। ଟିକେ ସହଯୋଗ କରିବେ ଇତିଶ୍ରୀ, ଆମେ ଯାଉଛୁ ତଳେ। ଆଡ଼ିସନାଲ ଡିସିପି ଯିଏ ରହିଛନ୍ତି ଏଠାର ଯେଉଁ ଶହୀଦନଗର ଆଇଆଇସି ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ପୋଲିସ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ବି ଏଠାରେ ଚଢ଼ାଉ ଜାରି ରଖିଛନ୍ତି ଏ ହୋଟେଲରେ। କିନ୍ତୁ ସେଦିନ ଯେତେବେଳେ ଆମେ ଆସିଥିଲୁ, ଯେଉଁଦିନ ସିଲ୍ ହେଲା ଏ ହୋଟେଲ, ଏ ହୋଟେଲକୁ ସିଲ୍ ନ କରି କିଛି ଅଂଶ ଛାଡ଼ି ଦେଇଥିଲେ, ଖୋଲା ରଖିଥିଲେ ଏବଂ ସେ ସମୟରେ ଏ ହୋଟେଲ ଭିତରୁ ଅନେକ ଜିନିଷ ରହିଥିଲା, ଯାହାକି ଯିଏ ଆଇଆଇସି ଥିଲେ ଏ ହୋଟେଲର ମେନ୍ ଗେଟ୍କୁ ସିଲ୍ କରିନଥିଲେ କିମ୍ବା ପାଖରେ ଥିବା ଯେଉଁ ରହିଥିଲା, ପାଖରେ ଯେଉଁ ରହିଥିଲା ଗେଟ୍ ରହିଥିଲା, ସେ ଗେଟ୍କୁ ବନ୍ଦ କରିନଥିଲେ। ଫଳରେ ଏହା ଭିତରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଠାରୁ ଚାଲିଯାଇଛି। ଯେଉଁମାନେ ତମାଣ୍ଡ ଥାନାର ଅଧିକାରୀ କିମ୍ବା ଯିଏ କର୍ମଚାରୀ, ଅନ୍ୟ ସହଯୋଗୀମାନେ ଥିଲେ, ସେମାନେ ଆସିଥିଲେ ସେଦିନ ସିଲ୍ କରୁଥିଲେ ହୋଟେଲକୁ। ହୋଟେଲକୁ ସିଲ୍ କରିବା ପରେ ମଧ୍ୟ ଏ ମେନ୍ ଗେଟ୍କୁ କାହିଁକି ସିଲ୍ କଲେନି ବୋଲି ଆମେ ସେତେବେଳେ ପ୍ରଶ୍ନ କରିଥିଲୁ। କିନ୍ତୁ ସେ ପ୍ରଶ୍ନରେ ସେମାନେ କିଛି ଉତ୍ତର ଦେଇନଥିଲେ। କହିଥିଲେ ହୋଟେଲର ଯେଉଁ କଷ୍ଟମର ଅଛନ୍ତି, କଷ୍ଟମର ଥିବା ସମୟରେ ଆମେ ହୋଟେଲ ବାରକୁ ସିଲ୍ କରିବୁ, ଆମକୁ ପରମିସନ୍ ଅଛି, ହୋଟେଲକୁ ସିଲ୍ କରିବାର ପରମିସନ୍ ନାହିଁ। ତେଣୁ ହୋଟେଲକୁ ସିଲ୍ କରିନଥିଲେ। ଏଠି ଅଛନ୍ତି ଖଣ୍ଡଗିରି ଥାନା ଯିଏ ଜୋନ୍ 3ର ଏସିପି ଅଛନ୍ତି, ଆଇଆଇସି ଅଛନ୍ତି ଏବଂ ତମାଣ୍ଡ ଥାନାର ଯିଏ ରହିଛନ୍ତି ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି, ଆଡ଼ିସନାଲ ଡିସିପି ମଧ୍ୟ ଯିଏ ରହିଛନ୍ତି ସେ ମଧ୍ୟ ଅଛନ୍ତି। ଆମେ ଟିକେ ଆଡ଼ିସନାଲ ଡିସିପିଙ୍କଠୁ ଟିକେ ଜାଣିବାକୁ ଚାହିଁବା। ସାର୍, ଏଠୁ ସାର୍ କ'ଣ କ'ଣ ବର୍ତ୍ତମାନ ସିଜ୍ ହେଲା, କ'ଣ କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଶେଷ କରି?
ନା, ଆମେ ଏଟାକୁ ବାରଟାକୁ ଆମେ ଚେକ୍ କରୁଛୁ, ତାଙ୍କ ଇନଭାଲିଡ଼ ଲାଇସେନ୍ସ ଥିଲା ବୋଲି, ଆଉ ଅନ୍ୟାନ୍ୟ କାଗଜପତ୍ର ସବୁ ଚେକ୍ ଚାଲିଛି।
ସାର୍, କ'ଣ କ'ଣ ୟା ଭିତରୁ ବର୍ତ୍ତମାନ ଆପଣ ମଦ, ଲାଇଟ୍ ଏସବୁ?
ନା, ଆମେ ଦେଖୁଛୁ, ଦେଖୁଛୁ। ମଦ ବାରରେ ଯାହା ଥିଲା, ଯେଉଁଟା ଇଲିଗାଲି ସେ ଚଲେଇଥିଲେ ଭାଲିଡ଼ ଲାଇସେନ୍ସ ନଥାଇକି, ଏବଂ ଆମେ ଡକୁମେଣ୍ଟ ଭେରିଫାଇ କରୁଛୁ ଆଉ କ'ଣ ଇଲିଗାଲିଟି ଅଛି ବୋଲି।
ସାର୍, ଘଟଣା ଦିନ ଯେତେବେଳେ ତମାଣ୍ଡ ଆଇଆଇସି ଏ ଗେଟ୍କୁ ଆମେ କହିଥିଲୁ ସିଲ୍ କରିବା ପାଇଁ, କାରଣ ଗେଟ୍ରେ ପଶିକି କିଛି ଜିନିଷ ଚାଲିଯାଇପାରେ, ଆପଣଙ୍କୁ ଲାଗୁନି ୟା ଭିତରୁ କିଛି ଜିନିଷ ଚାଲିଯାଇ?
ଆମର ସିଲ୍ ଥିଲା, ସିଲ୍ ଥିଲା।
ଗେଟ୍ ତ ସିଲ୍ ନଥିଲା ସେପଟ?
ଗେଟ୍ ସିଲ୍ ନଥିଲା, ଗେଟ୍ ସିଲ୍ ନଥିଲା, ବାରଟା ଆମେ ସିଲ୍ କରିଥିଲୁ କେବଳ।
ବାରର ବାହାରେ ଯୋଉ ସବୁ ଅଛି ଜିନିଷ, ସେ ତାକୁ ବି ସିଲ୍ କରାଯାଇନଥିଲା? ସେପଟେ ହୋଟେଲ ସିଲ୍ ହେଇନଥିଲା?
ହୋଟେଲ ସିଲ୍ ହେଇନଥିଲା, ଆମେ ବାରଟାକୁ ସିଲ୍ କରିଥିଲୁ।
ସାର୍, ହୋଟେଲ ଭିତରେ ଦେଇକି ବାହାରକୁ ଯିବାକୁ ବାଟ ଅଛି?
ନାଇଁ, ଏଇଟା ଗୋଟେ ବାର ମେନ୍ ଗେଟ୍ଟାକୁ ଲକ୍ ହେଇଥିଲା, ସିଲ୍ କରାହେଇଥିଲା।
ନିଶ୍ଚିତ ଭାବରେ ଯାହା ଆଡ଼ିସନାଲ ଡିସିପି କହୁଛନ୍ତି ଯେ ବାରକୁ ସିଲ୍ ହେଇଥିଲା, କିନ୍ତୁ ଏ ଯେଉଁ ହୋଟେଲ ଚାଲିଥିଲା ଏ ହୋଟେଲକୁ ସିଲ୍ ହେଇନଥିଲା। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ କମିଶନରେଟ୍ ପୋଲିସର ପୁରା ଟିମ୍ ଆସି ଏଠାରେ ଯେଉଁ ସିଲ୍ କରିବାରେ ସହଯୋଗ କରୁଛନ୍ତି। ତମାଣ୍ଡ ଥାନା ଆଇଆଇସି ତ ବର୍ତ୍ତମାନ ତାଙ୍କୁ ବଦଳି କରାଯାଇଛି। ତେଣୁ ତମାଣ୍ଡ ଥାନାର କୌଣସି ଅଧିକାରୀକୁ ଏଠାରେ କାହିଁକି ପ୍ରଶ୍ରୟ ଦିଆଗଲା? ଏଠାରେ ଯେଉଁ ସେମାନେ ବାରକୁ ସିଲ୍ କଲେ କିନ୍ତୁ ଗଳା ବାଟ ରଖିଲେ, ଯେଉଁମାନେ ରହିଛନ୍ତି କର୍ମଚାରୀ ସେମାନେ ପଶି ୟା ଭିତରୁ ଅନେକ ଦାମୀ ଜିନିଷ ନେଇଯିବାରେ ସକ୍ଷମ ହୋଇଛନ୍ତି। କାରଣ ପ୍ରସନ୍ନ ବେହେରା ସେତେବେଳେ ଅଟକ ନଥିଲେ, ପ୍ରଦ୍ୟୁମ୍ନ ଜେନା ସେତେବେଳେ ଅଟକ ନଥିଲେ। ତେଣୁ ଅଟକ ନଥିବା ସମୟରେ ଏ ଯେତେବେଳେ ଏପଟେ
ନୀରଜ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ସେ ଯୋଉ ଦିନଠୁ ସିଲ୍ କରାଗଲା ସେବେଠୁ ଏ କାଗଜପତ୍ର ଯାଞ୍ଚ କାହିଁକି କରାଯାଇ ନଥିଲା? ଯେତେବେଳେ ଲାଇସେନ୍ସ ବର୍ତ୍ତମାନ ନାହିଁ, ଅନୁମତି ବିନା ଅନୁମତିରେ ଏତେ ଦିନ ଧରିକି ଯେତେବେଳେ ଚାଲୁଥିଲା, ଇଏ କଥା ସାମ୍ନାକୁ କାହିଁକି ପୂର୍ବରୁ ଆସିଲାନି? କାରଣ ମନୀଷ ଅନୁରାଗ ମୃତ୍ୟୁର ଗୋଟେ ବଡ଼ ସମୟ ଯାଇ ସାରିଲାଣି। ୟା ଭିତରେ 12-13 ଦିନ ଭିତରେ ଯଦି ଇଏ କଥା କାହିଁକି ଆସିପାରୁନଥିଲା, ଯୋଉଟା ଆଜି ଆସୁଛି, ଲାଇସେନ୍ସ ନାହିଁ, ବିନା ଲାଇସେନ୍ସରେ ଚଲାଉଥିଲେ ଏବଂ ଏତେ ଦିନ ପରେ ବାଧ୍ୟବାଧକତାରେ ପୋଲିସ କୋଉଠି ନା କୋଉଠି ବାଧ୍ୟବାଧକତା ହେଇକି ଆଜି ଅଟକ ରଖିଛି।
ଦେଖନ୍ତୁ, ତମାଣ୍ଡୋ ଥାନା ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛି ଏ ଯୋଉ ଇଏର ଲାଇସେନ୍ସ ନାହିଁ ବୋଲି। ତାଙ୍କର ସମସ୍ତ କର୍ମଚାରୀ ଅବଗତ ଅଛନ୍ତି ଏଠାରେ ବାର ଚଲେଇବାକୁ ନାହିଁ, ଲାଇସେନ୍ସ ନାହିଁ ବୋଲି।
ହୁଁ ହୁଁ
କିନ୍ତୁ ସେମାନେ ୟାକୁ ଚଲେଇବା ପାଇଁ ଏଠୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ କିଛି ସେଥିରେ ରହିଥିଲା, ଅସମାହିତ ଜିନିଷ ରହିଥିଲା, ଯେଉଁଥିରେ କି ଆମେ କହିବାକୁ ଚାହୁଁନୁ, ସେଇଟା ଦର୍ଶକ ବୁଝିପାରୁଥିବେ ଯେ ଏଠାରୁ ତମାଣ୍ଡୋ ଥାନାର କର୍ମଚାରୀମାନେ ନିଶ୍ଚିତ ଭାବରେ କିଛି ମୁନାଫା ପାଉଥିଲେ, ଯାହାଫଳରେ ଏତେ ବଡ଼ କାଣ୍ଡ ଘଟିଲା। ମନୀଷ ଭଳି ଜଣେ ଯୁବକଙ୍କର ମୃତ୍ୟୁ ଘଟିଲା। ଦିନ ରାତି 12ଟାରୁ ଦିନ ରାତି 3ଟା ପର୍ଯ୍ୟନ୍ତ ବାର ଚାଲୁଥିଲା ଏବଂ ଆଇଆଇସିଙ୍କୁ ବାରମ୍ବାର କୁହାଉଥିଲା ସେତେବେଳେ ଯେ ଏ ଗେଟ୍କୁ ବନ୍ଦ କରନ୍ତୁ, ଏ ଗେଟ୍କୁ ସିଲ୍ କରନ୍ତୁ। ସେ କାହାରି କଥା ଶୁଣି ନଥିଲେ, ଗେଟ୍କୁ ଖୋଲା ରଖିଥିଲେ। ଯେଉଁ ହୋଟେଲ ରହିଛି, ଯେଉଁ ହୋଟେଲ ବାଟ ଦେଇ ବାହାରକୁ ବାଟ ଅଛି, ସେ ବାଟ ମଧ୍ୟ ଖୋଲା ରହିଥିଲା। ତେଣୁ ଆମେ ଏଥିପାଇଁ ପ୍ରଶ୍ନ ଉଠାଉଛୁ, ସେଦିନ ଯଦି ଆମ ଭିଜୁଆଲ ଅଛି ଯେ ଆମେ କହୁଥିଲେ ଏ ଗେଟ୍କୁ ବନ୍ଦ କରନ୍ତୁ, ଆମକୁ ଠେଲି ବାହାର କରିଦିଆଗଲା, ଗେଟ୍କୁ ସିଲ୍ କରାଗଲାନି। ଯେଉଁମାନେ ଥିଲେ ୟା ଭିତରେ, ଯେଉଁ ଜଣେ ଦୁଇ ଜଣ ଗ୍ରାହକ ଥିଲେ, ସେମାନଙ୍କୁ ପୁଣି ରହିବାକୁ ସୁଯୋଗ ଦିଆଗଲା ଆ ଭିତରେ।
ବିଲକୁଲ।
ଆଜି ଯେତେବେଳେ ସେମାନେ ଜାଣିବାକୁ ପାଉଛନ୍ତି, କାରଣ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଏକ୍ସାଇଜ ବିଭାଗକୁ ଲେଖା ହେଇଥିଲା, ପତ୍ର ଲେଖା ହେଇଥିଲା, ଏକ୍ସାଇଜ ବିଭାଗର ପତ୍ର ଲେଖିବା ପରେ ସେ କ୍ଲିଅର କଲେ କମିଶନରେଟ୍ ପୋଲିସକୁ ଯେ 30/9ରେ ତାଙ୍କର ସରିଯାଇଛି, ଅବଧି ସରିଯାଇଛି, ଲାଇସେନ୍ସ ଅବଧି।
ହୁଁ ହୁଁ
30/9 ପରେ ଆଜି ପର୍ଯ୍ୟନ୍ତ 10 ତାରିଖରେ ମନୀଷଙ୍କର ମୃତ୍ୟୁ ଘଟିଲା ଏବଂ ଆଜି ହେଉଛି 24 ତାରିଖ, 23 ତାରିଖ ଏବଂ ଏ 22 ତାରିଖ, 22 ତାରିଖ ପର୍ଯ୍ୟନ୍ତ ପୋଲିସ କାହିଁକି ନୀରବ ହେଇକି ବସିଥିଲା? ଏଠୁ ସେଭଳି କିଛି ଯେଉଁ ଦରକାରୀ କାଗଜପତ୍ର, ଦରକାରୀ ଜିନିଷ ଅଭିଯୁକ୍ତମାନେ ନେଇଯିବାରେ ସକ୍ଷମ ହେଇନାହାନ୍ତି ତ? ଯଦି କେବଳ ଯେଉଁ ସିସିଟିଭିର ଯେଉଁ ରହିଛି ବୋର୍ଡ, କାର୍ଡ ବୋର୍ଡ ଏବଂ ଯେଉଁ ରହିଛି ସିସିଟିଭିର ସିଷ୍ଟମ ହାର୍ଡ ଡିସ୍କ, ତାକୁ ହିଁ କେବଳ ନେଇଥିଲେ, ଅନ୍ୟ ଜିନିଷ କ'ଣ ରହିଥିଲା, ସିସିଟିଭିରେ ଯେଉଁ ଫୁଟେଜ ଥିଲା ତା ଭିତରେ କ'ଣ ଥିଲା, ସେଥିରେ ପ୍ରସନ୍ନ ଜେନା, ପ୍ରଦ୍ୟୁମ୍ନ ଜେନା ଥିଲେ କି ନାହିଁ?
ହୁଁ ହୁଁ
ଯଦି ପ୍ରସନ୍ନ ଜେନା, ପ୍ରଦ୍ୟୁମ୍ନ ଜେନାକୁ ଆଜି ଅଟକ ରଖାଗଲା, ପ୍ରସନ୍ନ ଜେନାକୁ ଆଜି ନିଲମ୍ବିତ କରାଗଲା, ଏତେ ଦିନ କାହିଁକି ସମୟ ଲାଗିଲା କମିଶନରେଟ୍ ପୋଲିସକୁ ଏଭଳି ପଦକ୍ଷେପ ନେବା ପାଇଁ?
ବିଲକୁଲ। ପ୍ରସନ୍ନ ବେହେରା। ହୁଁ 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 ହୁଁ
ଯେତେବେଳେ ପ୍ରେସର ହେଲା ସେତେବେଳେ କାହିଁକି ସେମାନେ ତାକୁ ନିଲମ୍ବନ କଲେ? ଏହା ପୂର୍ବରୁ କାହିଁକି ତାକୁ ନିଲମ୍ବନ କରିନଥିଲେ?
ହୁଁ
ଏ ସବୁ ଜିନିଷ ବର୍ତ୍ତମାନ ଯାଉଛି ତମାଣ୍ଡୋ ଥାନା ଆଇଆଇସିଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଯାଉଛି।
ବିଲକୁଲ ନିରଦ, ୟା ଭିତରେ ଆଜ୍ଞା ନିଶ୍ଚିତ।
କେବଳ ବଦଳି କରିକି ନେଇଗଲେ ହବନି କମିଶନରେଟ୍ ପୋଲିସକୁ।
ଏବଂ ୟା ଭିତରେ ଯାହା ଖବର ଆସୁଛି, ଡିସିପି ଉମାଶଙ୍କର ଦାସ ଯେଉଁଭଳିଆ ସୂଚନା ଦେଇଛନ୍ତି ଯେ ପିକେ ପଟ୍ଟନାୟକକୁ ତ ବଦଳି କରିଦିଆଗଲା ଏବଂ ତାଙ୍କ ସ୍ଥାନରେ ଚନ୍ଦକା ଥାନାର ଯିଏ ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁ ଜେନା ତମାଣ୍ଡୋ ଥାନାର ବର୍ତ୍ତମାନ ଦାୟିତ୍ୱ ତୁଲେଇବେ। କିନ୍ତୁ କେବଳ ବଦଳି ହିଁ କରିଦିଆଯାଇଛି ଏବଂ ତାଙ୍କୁ କାର୍ଯ୍ୟରୁ ଏଠୁ ଆଇଆଇସି ଦାୟିତ୍ୱରୁ ହଟେଇ ଦିଆଯାଇଛି, ତାଙ୍କୁ ଅବସ୍ଥାପିତ କରିଦିଆଯାଇଛି କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର, ଯେଉଁଭଳି ଭାବରେ ସେ ତାଙ୍କ ଦାୟିତ୍ୱରେ ଅବହେଳା କରିଛନ୍ତି। ଇଏ ନେଇକି କୌଣସି ସୂଚନା ମିଳିପାରୁଛି କି ପୋଲିସ କମିଶନରେଟ୍ ପକ୍ଷରୁ?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳୁନାହିଁ ଏବଂ ଏ ସୂଚନା ଏ ଦେଖନ୍ତୁ, ଏ ଘରକୁ ମଧ୍ୟ ସିଲ୍ କରାଯାଇଥିଲା। ଏଠି ସମସ୍ତ ଯେଉଁ ରହିଛି କାଗଜପତ୍ର ଏବଂ ହାର୍ଡ ଡିସ୍କ ଏଇ ଘରେ ରହିଥିଲା।
ବିଲକୁଲ
ଏଠୁ ସିଲ୍ କରାଯିବା ପରେ କମିଶନରେଟ୍ ପୁଲିସ ଏଠୁ ନେଇଥିଲା। ଖାଲି କେବଳ ପ୍ରଦ୍ୟୁମ୍ନ ଜେନା ଏବଂ ଯେଉଁ ରହିଛନ୍ତି ପ୍ରସନ୍ନ ବେହେରା, ତାଙ୍କୁ କେବଳ ଅଟକ ରଖାଯାଇଛି ନା ତାଙ୍କୁ କିଛି ସମୟ ପରେ ଗିରଫ କରାଯିବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇ।
ନିଶ୍ଚିତ। ପ୍ରସନ୍ନ ବେହେରା। ବିଲକୁଲ ନିହାତି ନିରଦ, ୟା ଉପରେ ନଜର ରହିବ ଯେ ପ୍ରକୃତରେ ଅଟକ ରଖାହେଇଛି, ପଚରା ଉଚରାରୁ ତାଙ୍କ ମୁହଁରୁ କ'ଣ ବାହାର କରୁଛି ପୋଲିସ ଏବଂ ଏଙ୍କୁ ୟା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ। ଲଗାତାର ଧରିକି ଏ ଖବର ଉପରେ ଆମର ବିଭିନ୍ନ ବୁଲେଟିନରେ ନଜର ରହିବ। ନିରଦ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଇଏ ସାଉଥ ସିଟିର ଯେଉଁ ବାରରୁ ଯେଉଁଟାକୁ ସିଲ୍ କରିଦିଆଯାଇଛି, ୟାର ଲାଇସେନ୍ସ ବର୍ତ୍ତମାନ ନଥିଲା, ଅନୁମତି ପତ୍ର ନଥିଲା, ସରିଯାଇଥିଲା, ତଥାପି ଚାଲୁଥିଲା ଏବଂ ଇଏ ସବୁ କିଛି ମିଲି ଭଗତରେ ଚାଲୁଥିଲା। ତମାଣ୍ଡୋ ଥାନାର ଯେଉଁ ରହିଛି ଥାନା ଅଧିକାରୀ ସବୁ ଜାଣୁଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ବଦଳି କରିଦିଆଯାଇଛି, ଯେଉଁ ଖବର ଆସୁଛି। ଏବଂ ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ।